କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ ଦଶହରା ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। ବେଲବରଣ ଷଷ୍ଠୀଠାରୁ ଦଶହରା ତଥା ବିଜୟା ଦଶମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ମଣ୍ଡପରେ ପାରମ୍ପରିକ ରୀତିରେ ପୂଜା ପାଇବା ସହ ଭସାଣି ଉତ୍ସବ ହୋଇଯାଇଛି। ଲଳିତଗିରି ଦୋଳମଣ୍ଡପଠାରେ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କମିଟି ପକ୍ଷରୁ ଏକ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଇ ଅମରେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବିଚାରକ ଭାବେ ନାଟ୍ୟ ନିର୍ଦ୍ଦେଶକ ଭ୍ରମରବର ରାଉତ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ସାମ୍ବାଦିକ ପ୍ରଦୀପ୍ତ ମହାରଣା ମଞ୍ଚ ପରିଚାଳନା କରିଥିଲେ। ସେହିପରି ମା ଗଡ଼ବାସୁଳାଇ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଭସାଣି ମଧ୍ୟ ବେଶ୍ ଧୁମଧାମରେ ପାଳନ କରିଥିଲେ ଲଳିତଗିରି ଗ୍ରାମବାସୀ। ଆତସବାଜି, ଘଣ୍ଟ, କରତାଳ ସାଙ୍ଗକୁ ଡ଼ିଜେର ତାଳେ ତାଳେ ଝୁମିଥିଲେ ଏହି ଅଞ୍ଚଳବାସୀ।